ଏସଆଇ ପରୀକ୍ଷା ସ୍ଥଗିତ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓପିଆରବି ଦ୍ୱାରା ପରିଚାଳିତ ସିପିଏସ୍ସି 2024ର ସବ୍ ଇନ୍ସପେକ୍ଟର ପରୀକ୍ଷା ଆସନ୍ତା 5 ଓ 6 ତାରିଖରେ ହେବାର ଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଯେ ପରୀକ୍ଷା ପୂର୍ବରୁ ତାହା ରଦ୍ଦ କରିବାକୁ ପଡ଼ିଲା? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା କେବଳ ଗୋଟିଏ ଘଟଣା ନୁହେଁ, କେଳେଙ୍କାରୀର ଲମ୍ବା ତାଲିକା ଦର୍ଶାଇଛନ୍ତି ନବୀନ। 2025 ଜୁଲାଇରେ ସମାନ ସ୍ଥିତିରେ ଓଟିଇଟି ପରୀକ୍ଷା ବାତିଲ କରାଯାଇଥିଲା। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆରମ୍ଭ ହେବାର ମାତ୍ର କେଇ ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଲା ଏବଂ ପରୀକ୍ଷା ରଦ୍ଦ ହେଲା। ଜୁଲାଇ 30 ଓ 31 ତାରିଖରେ Odisha Subordinate Staff Selection Commission ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ, ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅଧିକାରୀ ନିଯୁକ୍ତି ନେଇ ହେବାକୁ ଥିବା ମିଳିତ ନିଯୁକ୍ତି ପରୀକ୍ଷା ରଦ୍ଦ ହୋଇଥିଲା। ଅଗଷ୍ଟ 22ରେ ଓଟିଇଟି ପରୀକ୍ଷା ଲାଗି ପୁନଃ ତାରିଖ ଘୋଷଣା ହେଲା, ହେଲେ ତା ମଧ୍ୟ ସ୍ଥଗିତ ହେଲା। ଏହାପରେ ଆଶାୟୀ ପରୀକ୍ଷାର୍ଥୀ ହତାଶ ହୋଇଥିଲେ। ଏହା ଦର୍ଶାଉଛି ଓଡ଼ିଶା ସରକାରଙ୍କ ନିଯୁକ୍ତି ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା, ବିଶ୍ୱସନୀୟତାର ଘୋର ଅଭାବ ରହିଛି, ଯାହାକି ଲକ୍ଷାଧିକ ଚାକିରି ଆଶାୟୀଙ୍କୁ ଭୀଷଣ ମାତ୍ରାରେ ପ୍ରଭାବିତ କରୁଛି। ବିଜେପି ସରକାରଙ୍କ ବ୍ୟବସ୍ଥାଗତ ବିଫଳତା ବୋଲି ଏହା ସୂଚାଇ ଦେଉଛି। ଯଦି ଲୋକଙ୍କ ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି, ଯେଉଁମାନେ ଏଥିଲାଗି ଦାୟୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନ ସୋସିଆଲ ମିଡିଆ ଏକ୍ସରେ ପରାମର୍ଶ ଦେଇଛନ୍ତି। ଏସଆଇ ପରୀକ୍ଷା ସ୍ଥଗିତ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓପିଆରବି ଦ୍ୱାରା ପରିଚାଳିତ ସିପିଏସ୍ସି 2024ର ସବ୍ ଇନ୍ସପେକ୍ଟର ପରୀକ୍ଷା ଆସନ୍ତା 5 ଓ 6 ତାରିଖରେ ହେବାର ଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଯେ ପରୀକ୍ଷା ପୂର୍ବରୁ ତା ରଦ୍ଦ କରିବାକୁ ପଡ଼ିଲା? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା କେବଳ ଗୋଟିଏ ଘଟଣା ନୁହେଁ, କେଳେଙ୍କାରୀର ଲମ୍ବା ତାଲିକା ଦର୍ଶାଇଛନ୍ତି ନବୀନ। 2025 ଜୁଲାଇରେ ସମାନ ସ୍ଥିତିରେ ଓଟିଇଟି ପରୀକ୍ଷା ବାତିଲ କରାଯାଇଥିଲା। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆରମ୍ଭ ହେବାର ମାତ୍ର କେଇ ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଲା ଏବଂ ପରୀକ୍ଷା ରଦ୍ଦ ହେଲା। ଜୁଲାଇ 30 ଓ 31 ତାରିଖରେ Odisha Subordinate Staff Selection Commission ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ, ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅଧିକାରୀ ନିଯୁକ୍ତି ନେଇ ହେବାକୁ ଥିବା ମିଳିତ ନିଯୁକ୍ତି ପରୀକ୍ଷା ରଦ୍ଦ ହୋଇଥିଲା। ଅଗଷ୍ଟ 22ରେ ଓଟିଇଟି ପରୀକ୍ଷା ଲାଗି ପୁନଃ ତାରିଖ ଘୋଷଣା ହେଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଜିତ ଦାସ, ଇନପୁଟ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଜିତ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଏହାକୁ ନେଇ ଏକ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଯେଉଁମାନେ ଆଶାୟୀ ଥିଲେ ସେମାନେ କେତେ ମାତ୍ରାରେ ବ୍ୟଥିତ ହୋଇଛନ୍ତି ତା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଉପଲବ୍ଧି କରିପାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ବାରମ୍ବାର ରାଜ୍ୟ ସରକାର ଯୋଉ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକ କରୁଛନ୍ତି, ସେ ପ୍ରକ୍ରିୟା ଗୁଡ଼ିକରେ ଫେଲ ହଉଛନ୍ତି ସରକାର ଏବଂ ତାହା ପ୍ରମାଣିତ କରୁଛି ଯେ ଗତ ଜୁଲାଇ 2025ରୁ ଏ ଭିତରେ ଆପଣଙ୍କର ଚାରୋଟି ପରୀକ୍ଷା ବାତିଲ ହେଲାଣି ଏବଂ ସବୁଯାକ ପରୀକ୍ଷା ଯେଉଁଗୁଡ଼ିକ କି ଥିଲା ସାଧାରଣ ଯୁବକମାନେ ଯେଉଁମାନେ ନିଯୁକ୍ତି ପାଇଁକି ଆଶା କରି ବାନ୍ଧି ରଖିଥିଲେ, ସେଇ ସବୁ ପରୀକ୍ଷା ଗୁଡ଼ିକ ବାତିଲ ହେଉଛି। ଏବଂ ଆଜି ମଧ୍ୟ ଯୋଉଟା ଏସଆଇ ପରୀକ୍ଷା, ସବ୍ ଇନ୍ସପେକ୍ଟର ପରୀକ୍ଷା ଯୋଉଟା ଥିଲା, ସେଇ ପରୀକ୍ଷାକୁ ମଧ୍ୟ ଯେତେ ଜାଲିଆତି ହୋଇଥିବା ସନ୍ଦେହ କରିକିରି ବାତିଲ କରିଦିଆଯାଇଛି। କାରଣ କିଛି ପିଲାଙ୍କୁ ଯୋଉ ଥାର୍ଡ ପାର୍ଟି ଯୋଉମାନେ ନିଯୁକ୍ତି ହୋଇଥିଲେ ନିଯୁକ୍ତି ପ୍ରକ୍ରିୟା ପାଇଁକି, ସେ କିଛି ପିଲାଙ୍କୁ ବାହାର ରାଜ୍ୟକୁ ନେଉଥିବା ସମୟରେ ସେମାନେ ଧରା ପଡ଼ିଥିଲେ। ତେଣୁ ଏଇଟା ଗୋଟେ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର କେଉଁଠି ନା କେଉଁଠି ଯୋଉ ନିଯୁକ୍ତି ପ୍ରକ୍ରିୟାଟା ରାଜ୍ୟ ସରକାରଙ୍କର ଫେଲ କରିଛି ଏବଂ ପିଲାମାନଙ୍କର ବିଶ୍ୱାସ ହରେଇ ସାରିଲେଣି। ପିଲାମାନେ ଯୋଉମାନେ ଆଶାୟୀ ଅଛନ୍ତି ଚାକିରି ପାଇଁ, ନିଯୁକ୍ତି ପ୍ରକ୍ରିୟା ପାଇଁ, ନିଯୁକ୍ତି ପାଇଁକି, ସେମାନଙ୍କର ବିଶ୍ୱାସ ହଟିଗଲାଣି ସରକାରଙ୍କ ଉପରୁ। 2025 ଆପଣଙ୍କର ଜୁଲାଇ 20 ତାରିଖରେ ଯୋଉଟା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହବାକୁ ଥିଲା, ସେଇଟା ଶେଷ ମୁହୂର୍ତ୍ତରେ କ୍ୟାନସେଲ କରାଗଲା। କାହିଁକି ନା ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅଭିଯୋଗ ହେଲା ଏବଂ ଚାରିଆଡେ ପ୍ରଶ୍ନପତ୍ର ମଧ୍ୟ ବୁଲିଲା, ସୋସିଆଲ ମିଡିଆରେ ବୁଲିଲା, ଯାହାକୁ ନେଇକରି ରାଜ୍ୟ ସରକାର ସେ ପରୀକ୍ଷାକୁ ବାତିଲ କଲେ। Odisha Subordinate Staff Selection Commission OCSSC ପରୀକ୍ଷା ଯୋଉଗୁଡ଼ିକ ଥିଲା କି ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜର, ଏଇସବୁ ପଦବୀ ପାଇଁକି ଯୋଉଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଥିଲା, ସେ ପରୀକ୍ଷା ମଧ୍ୟ ଅଗଷ୍ଟ 1 ତାରିଖ ଓ ସେପ୍ଟେମ୍ବର 4 ତାରିଖ ଦୁଇ ଥର ଦୁଇ ଦିନରେ ସେ ପରୀକ୍ଷା ହୋଇଥାନ୍ତା। କିନ୍ତୁ ସେ ପରୀକ୍ଷାକୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରିଲିମିନାରୀ ପରୀକ୍ଷାରେ ଯୋଉଟା ଅନିୟମିତତା ହୋଇଥିବା ଅଭିଯୋଗରେ ଆପଣଙ୍କର ଜୁଲାଇ 30 ଆଉ 31 ତାରିଖ ଦୁଇ ଦିନରେ ପରୀକ୍ଷା ଦୁଇଟି ଯାକ ସିଟିଂକୁ କ୍ୟାନସେଲ କରାଗଲା। ପରବର୍ତ୍ତୀ ଷ୍ଟେଜରେ ଯେଉଁ ଓଟିଇଟି ପରୀକ୍ଷାଟା ଆପଣଙ୍କର ଜୁଲାଇ 2020ରେ ହୋଇଥିଲା, ତାକୁ ରିସିଡ୍ୟୁଲ କରାଯାଇଥିଲା, ଆପଣଙ୍କର ଅଗଷ୍ଟ 2022କୁ ରିସିଡ୍ୟୁଲ କରାଯାଇଥିଲା ପରୀକ୍ଷା ପାଇଁକି। କିନ୍ତୁ ସେ ପରୀକ୍ଷାକୁ ମଧ୍ୟ ଅଗଷ୍ଟ 2022ରେ ସେ ପରୀକ୍ଷାକୁ ମଧ୍ୟ ପୁଣି ଥରେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତାକୁ ମଧ୍ୟ କ୍ୟାନସେଲ କଲେ, କୌଣସି କାରଣ ଦର୍ଶେଇକରି ସେଟାକୁ କ୍ୟାନସେଲ କଲେ, କାରଣ ପରୀକ୍ଷା ମଧ୍ୟ ସେ ସମୟରେ ହୋଇପାରିଲା ନାହିଁ।
ତେଣୁ ଏଇ ଯୋଉ ଚାରୋଟି ପରୀକ୍ଷା ଜୁଲାଇ ମାସରୁ 4 ମାସ ଭିତରେ ଆପଣଙ୍କର ଚାରୋଟି ପରୀକ୍ଷା ଚାରିଥର ବାତିଲ ହେଲାଣି, ଯୋଉଥିରେ କି ଲକ୍ଷାଧିକ ଆଶାୟୀ ସେମାନେ ଆଶା ବାନ୍ଧି ରଖିଥିଲେ ଏଇସବୁ ପରୀକ୍ଷା ଉପରେ ନିଯୁକ୍ତି ପାଇଥାନ୍ତେ, ପରୀକ୍ଷା ଦେଇଥାନ୍ତେ, ହୁଏତ ଯଦି ଉତ୍ତୀର୍ଣ୍ଣ ହୋଇଥାନ୍ତେ ତାହେଲେ ସେମାନେ ମଧ୍ୟ ସରକାରୀ ଚାକିରି ଖଣ୍ଡେ ପାଇଥାନ୍ତେ, କିନ୍ତୁ ସେମାନେ ପାଇପାରିଲେନି। ଏଇଟା ବାରମ୍ବାର ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏଇଟା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରଙ୍କର ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ ରହିଛି ସେଇଟା କୌଣସି ମାତ୍ରାରେ ଫେଲ କରିଛି, ଯୋଉଟାକୁ ନେଇକରି ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦବେଗ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାର ତୁରନ୍ତ ତାଙ୍କର ଯୋଉ ବିଫଳତା ରହିଛି ନିଯୁକ୍ତି ପ୍ରୋସେସରେ ତାକୁ କିଭଳି ଭାବରେ ସମାଧାନ କରାଯାଇ ପାରିବ ଏବଂ ଲୋକଙ୍କ ଆଶା ବିଶ୍ୱାସ କିଭଳି ଭାବରେ ସରକାରୀ ନିଯୁକ୍ତି ପ୍ରକ୍ରିୟା ଉପରେ ପୁଣି ଥରେ ସେମାନେ ଆଶା ଭରସା କରିପାରିବେ, ସେଥିପାଇଁ ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
ଠିକ ଅଛି ଅଜିତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଅଜିତ ଦାସ, ଇନପୁଟ ଏଡିଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।